କେତେବେଳେ ଭର୍ବରେ ଏସ୍ ଲାଗିବ, କେତେବେଳେ ଇଏସ୍, କେଉଁଠି ଆମେ ଡୁରେ ୟୁଜ୍ କରିବୁ, କେଉଁଠି ଆମେ ଡଜ୍ରେ ୟୁଜ୍ କରିବୁ? ଏକ୍ଜାମ୍ ପେପରରେ ଆମ ମୁଣ୍ଡ କାମ କରୁନି ମ୍ୟାଡ଼ାମ୍। ଚିନ୍ତା କରନ୍ତୁନି ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ ସମସ୍ୟାର ସମାଧାନ ମିଳିଯିବ। Hello everyone, welcome back to my channel. My name is Nirmala. So ପିଲାମାନେ, ଆଜି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ ଏଇ ଗୋଟିଏ ଭିଡ଼ିଓରେ ମିଳିଯିବ। ସୋ ଚାଲନ୍ତୁ ପିଲାମାନେ, without further delay, let's get started the video. ଦେଖନ୍ତୁ ପିଲାମାନେ, କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁଥିରେ ଆପଣଙ୍କୁ ଟେନ୍ସର କନସେପ୍ଟ ଜଣାପଡ଼ିଥିଲା। ଆଜି ଆମେ ଶିଖିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ, ଯେଉଁଥିରେ ଆପଣମାନଙ୍କର ସବୁ କିଛି କୋଶ୍ଚିନ୍ର ସଲ୍ୟୁସନ୍ ମିଳିଯିବ। ଓକେ, ସୋ ଫର୍ଷ୍ଟ ଆମେ ଜାଣିବା କେତେବେଳେ ଆମେ ଭର୍ବରେ ଏସ୍ ଆଉ ଇଏସ୍ ଆଡ଼୍ କରୁଛେ, ମାନେ କେମିତି ଭର୍ବର ଏସ୍ ଇଏସ୍ ଫର୍ମ ହେଉଛି, ବୁଝାଉଛନ୍ତି? ସୋ ଦେଖନ୍ତୁ, ମୁଁ କିଛି ଏଠି ଭର୍ବସ୍ ନେଇଛି। ଜେନେରାଲି ଆମେ ଭର୍ବରେ କିଛି ଭର୍ବସ୍ ଥାଏ ଯେଉଁଥିରେ ଆମେ ଏସ୍ ଇଏସ୍ ଆଡ଼୍ କରିଥାଉ, ମାନେ ପ୍ରାୟତଃ ଆମେ ଏସ୍ ଆଡ଼୍ କରିଥାଉ ଜେନେରାଲି। ଦେଖିବେ ତ କେଉଁ ଭଳିଆ ଭର୍ବ, ଯେମିତିକି ମୁଁ ଆପଣଙ୍କୁ କହିଲି ସେ ଗୋଟିଏ ଭର୍ବ ହେଉଛି ପିଲାମାନେ, ସେଥିରେ ଆମେ ଏସ୍ ଆଡ଼୍ କରିବା, କ'ଣ ହେଇଯିବ ପିଲାମାନେ? ସେଜ୍ ହବ, ଯାହାକୁ ଆମେ ଭର୍ବର ଫିଫ୍ଥ ଫର୍ମ ବୋଲି ମଧ୍ୟ କହିଥାଉ। ବୁଝିପାରୁଛନ୍ତି? ଏସ୍ ଇଏସ୍ ଫର୍ମକୁ ଆମେ ଫିଫ୍ଥ ଫର୍ମ ବୋଲି କହିଥାଉ, ଯିଏକି କେବଳ ଏଇ ଟେନ୍ସରେ ହିଁ ଦରକାର ପଡ଼ିଥାଏ ଆଉ ପିଲାମାନଙ୍କୁ କନଫ୍ୟୁଜନରେ ହିଁ କ୍ରିଏଟ୍ କରାଇଥାଏ। ଏଇ ଭର୍ବର ଏସ୍ ଇଏସ୍ ଫର୍ମ ନ ବୁଝିବା କାରଣରୁ କେତେ ପିଲା ଟେନ୍ସ ମଧ୍ୟ ଛାଡ଼ି ଦେଇଥାନ୍ତି, ଜାଣିପାରିନଥାନ୍ତି ଯେ କେଉଁଠି ଏସ୍ ଲାଗୁଛି, କେତେବେଳେ ଇଏସ୍ ଲାଗୁଛି, ଆମେ କି ଜାଣିପାରୁନୁ, ହେ ଟେନ୍ସକୁ ପଢ଼ିବୁନୁ। ବଟ୍ ପିଲାମାନେ, ଆପଣମାନେ ଆଜିର ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I guarantee you, ଆପଣମାନେ 100% ଏସ୍ ଇଏସ୍ ଫର୍ମ ସହିତ ପ୍ରେଜେଣ୍ଟ ଇଣ୍ଡେଫିନେଟ୍କୁ ପୁରା କ୍ୟାପଚର କରିନେବେ। ଦେଖନ୍ତୁ ପିଲାମାନେ, ସୋ ସେରେ ଆମେ ଏସ୍ ଆଡ଼୍ କଲେ କ'ଣ ହେଲା? ସେଜ୍। ସେମିତି ପ୍ଲେରେ ଯଦି ଏସ୍ ଆଡ଼୍ କରିବା, କ'ଣ ହବ ପିଲାମାନେ? ପ୍ଲେଜ୍, ପ୍ଲେଜ୍ ହବ। କିନ୍ତୁ ସବୁ ଭର୍ବସରେ ଏସ୍ ଆମେ ଆଡ଼୍ କରିପାରିବା ନାହିଁ। ଜେନେରାଲି ମୁଁ କହିଲି କି ପ୍ରାୟତଃ ବହୁତ ସାରା ଭର୍ବସ୍ ଥାଏ ଯେମିତିକି ଏସ୍ ଆଡ଼୍ କଲେ ହେଇଯାଏ, है ନା, ଏସ୍ ଫର୍ମ ହେଇଯାଏ। ବଟ୍ ବହୁତ ସାରା ଭର୍ବସ୍ ମଧ୍ୟ ଥାଏ ଯେଉଁଥିରେ କି ଶେଷରେ ଇଏସ୍ ଆସିଥାଏ। ଯେମିତିକି ଆପଣ ଦେଖୁଥିବେ, କିଛି ଭର୍ବର ଶେଷରେ ଆପଣଙ୍କୁ ଏଇଭଳିଆ ୱାର୍ଡ, ମାନେ ଏଇଭଳିଆ ଲେଟର ଦେଖିବାକୁ ମିଳିବ, ଯେମିତିକି O, SH, SS, X, CH, ଏଇଭଳିଆ ୱାର୍ଡ ଦେଖିବାକୁ ମିଳିବ। ତ ସେଥିରେ ଆପଣ କ'ଣ ଆଡ଼୍ କରିବେ? ଇଏସ୍ ଆଡ଼୍ କରିବେ। ଦେଖନ୍ତୁ, ଗୋରେ ଯଦି ଆମେ ଇଏସ୍ ଆଡ଼୍ କରିବା, କ'ଣ ହେଇଯିବ ପିଲାମାନେ? ଗୋଜ୍ ହେଇଯିବ। ଗୋ ପ୍ଲସ୍ ଇଏସ୍ କ'ଣ ହେଇଯିବ ପିଲାମାନେ? ଗୋଜ୍। କ'ଣ ହେଇଯିବ? ଗୋଜ୍। ସେମିତି ଡୁରେ ଯଦି ଇଏସ୍ ଆପଣ ଆଡ଼୍ କରିବେ, କ'ଣ ହେଇଯିବ ପିଲାମାନେ? ଡଜ୍। ଡୁରେ ଇଏସ୍ ଆଡ଼୍ କଲେ କ'ଣ ହେଇଯିବ? ଡଜ୍। ଡୁ ମାନେ କରିବା ହେଇଥାଏ। ପୁସ୍ରେ ଯଦି ଆପଣ ଇଏସ୍ ଆଡ଼୍ କରିବେ, କ'ଣ ହେଇଯିବ ପିଲାମାନେ? ପୁସେସ୍, ପୁସେସ୍। ସେମିତି ପାସ୍ରେ ଯଦି ଆପଣ ଇଏସ୍ ଆଡ଼୍ କରିବେ, କ'ଣ ହେଇଯିବ ପିଲାମାନେ? ପାସେସ୍। ସେମିତି ପିଲାମାନେ, ଫିକ୍ସରେ ଯଦି ଆପଣ ଇଏସ୍ ଆଡ଼୍ କରିବେ, କ'ଣ ହେଇଯିବ ପିଲାମାନେ? ଫିକ୍ସେସ୍। ସେମିତି ମିସ୍, ମିସ୍ କରିବା କାହାକୁ, ସେଠି ମଧ୍ୟ ଆପଣ ଇଏସ୍ ଆଡ଼୍ କରିପାରିବେ, ଯୋଉଟା ଶେଷରେ ଡବଲ ଏସ୍ ଆସୁଛି ପିଲାମାନେ। କ୍ୟାଚ୍ରେ ଇଏସ୍ ଆଡ଼୍ କଲେ କ'ଣ ହେଇଯିବ ପିଲାମାନେ? କ୍ୟାଚେସ୍, କ୍ୟାଚେସ୍। ବଟ୍ ପିଲାମାନେ, ଏମିତି କିଛି ଭର୍ବସ୍ ଅଛି ଯାହାର ଶେଷରେ ୱାଇ ଆସିଥାଏ, ବଟ୍ ତା ପୂର୍ବରୁ ଆପଣଙ୍କୁ ଗୋଟେ କନସୋନାଣ୍ଟ ଦେଖିବା ପାଇଁ ମିଳିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି କ୍ରାଏ। ଏଠି ଶେଷରେ ୱାଇ ଆସିଛି, ବଟ୍ ତା ପୂର୍ବରୁ କ'ଣ ଆସୁଛି ପିଲାମାନେ? ଗୋଟେ କନସୋନାଣ୍ଟ ଲେଟର ଆସୁଛି, ମାନେ ଆର୍ ଆସିଛି। ତ ସେଠି ଆପଣଙ୍କର ୱାଇଟା ଓମିଟ୍ ହେଇଯିବ, ମାନେ ୱାଇଟା ହଟି ଯାଇକି IES ତା ବଦଳରେ ୟୁଜ୍ ହବ। ଯେମିତିକି କ୍ରାଏ, କ୍ରାଏଟା ଏଠି ୱାଇ ହଟି ଯାଇକି ତ IES ଆସିବ, କ'ଣ ହେଇଯିବ ପିଲାମାନେ? କ୍ରାଇଜ୍ ହେଇଯିବ। କ୍ରାଏର ଏସ୍ ଇଏସ୍ ଫର୍ମ କାଢ଼ିଲେ ଆପଣଙ୍କୁ କେବଳ ଇଏସ୍ ଲଗେଇବା ପାଇଁ ପଡ଼ିବନି, ତା ସହିତ ଆଇ ଆସିବ। କାହା ଜାଗାରେ? ୱାଇ ବଦଳରେ। ଏଇଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଲେଖୁଛନ୍ତି ଯେତେବେଳେ। କ୍ରାଏ, କ୍ରାଇଜ୍। ସେମିତି ଯଦି ଆପଣ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବେ, ଟ୍ରାଏ, ଟ୍ରାଏର କ'ଣ ହବ ପିଲାମାନେ? ଟ୍ରାଇଜ୍। ସେମିତି ଫ୍ଲାଏ, ଫ୍ଲାଇଜ୍। ବୁଝିପାରିଲେ ତ? ଏମିତି ଆପଣଙ୍କର ଭର୍ବର ଏସ୍ ଇଏସ୍ ଫର୍ମ କଢ଼ାଯାଏ। ଯଦି ଆପଣମାନେ ଆଜିର ଭିଡ଼ିଓରେ ଏସ୍ ଇଏସ୍ ଫର୍ମୁଲା ଜାଣିପାରିଲେ, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରନ୍ତୁ। ଏମିତି ସବୁଦିନ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ମୋର ଚେଷ୍ଟା ରହୁଛି ଆପଣମାନେ କେମିତି ଆପଣମାନଙ୍କର ଜିରୋ ଲେଭଲରୁ ଏକଦମ ହାଇ ଲେଭଲକୁ ଜମ୍ପ କରନ୍ତୁ। ସୋ ସେଇଥିପାଇଁ ତ ମୁଁ ଚ୍ୟାନେଲରେ 3 ବର୍ଷ ଧରି କାମ କରି ଆସୁଛି। ସୋ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ସୋ ଇଏ ଥିଲା ଏସ୍ ଇଏସ୍ ଫର୍ମ, ଯାହାକି ଆପଣମାନଙ୍କର ଫର୍ଷ୍ଟ ଡାଉଟ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଯୋଉଟା ଡାଉଟ୍ ରହିଛି ଆପଣଙ୍କର ଡୁ ଡଜ୍। ସୋ ସେଥିପାଇଁ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଷ୍ଟେପ୍ରେ ଆମେ ଜାଣିବା ଟେନ୍ସରେ ଅଧିକ ମାତ୍ରାରେ ଯେଉଁଟା କନଫ୍ୟୁଜନ୍ କ୍ରିଏଟ୍ କରିଥାଏ, ସେଟା ହେଉଛି ପର୍ସନ୍। ପିଲାମାନେ ପର୍ସନକୁ ବୁଝିନଥାନ୍ତି, ସେଥିପାଇଁ ଡୁ ଡଜ୍ କେଉଁଠି ୟୁଜ୍ ହେବ, କେଉଁଠି କେତେବେଳେ ଏସ୍ ଇଏସ୍ ୟୁଜ୍ କରିବା, ସେଥିପାଇଁ ଜାଣିପାରିନଥାନ୍ତି। ବୁଝିପାରୁଛନ୍ତି? ଏଠି ମୁଁ ଆପଣମାନଙ୍କୁ first person, second person, third person ଏଗୁଡ଼ା କିଛି ବି ପଢ଼େଇବିନି। ମୁଁ ଆପଣମାନଙ୍କୁ ପର୍ସନ୍ସ ଯାହା ବି ଆପଣ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରୁଛନ୍ତି ସେଣ୍ଟେନ୍ସରେ, ତାକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରିଛି। କେବଳ ଧ୍ୟାନ ରଖିଥାନ୍ତୁ, ଟାଇପ୍ ୱାନ୍ରେ କେଉଁମାନେ ଯାଉଛନ୍ତି, ଟାଇପ୍ ଟୁରେ କେଉଁମାନେ ଯାଉଛନ୍ତି, ମାନେ କ୍ୟାଟାଗୋରୀ ୱାନ୍ରେ କେଉଁମାନେ ଯାଉଛନ୍ତି, କ୍ୟାଟାଗୋରୀ ଟୁରେ କେଉଁମାନେ ଯାଉଛନ୍ତି। ଦେଖନ୍ତୁ ପିଲାମାନେ, କ୍ୟାଟାଗୋରୀ ୱାନ୍ରେ ଯାଉଛନ୍ତି ଆଇ ମାନେ ମୁଁ, ତା ସହିତ ଯାଉଛି ୱି ମାନେ ଆମ୍ଭେ, ୟୁ ତୁମ୍ଭେ, ଦେ ସେମାନେ କିମ୍ବା ପ୍ଲୁରାଲ ନାଉନ୍। ପ୍ଲୁରାଲ ନାଉନ୍ କହିଲେ ଏକରୁ ଅଧିକ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି ପ୍ରିୟା ଆଣ୍ଡ ରିୟା। ତ ପ୍ରିୟା ଏବଂ ରିୟା ଦି ଜଣ ହେଇଗଲେ, ତ ଏଠି କ୍ୟାଟାଗୋରୀ ୱାନ୍ ୟୁଜ୍ ହବ। ଆଉ କ୍ୟାଟାଗୋରୀ ଟୁରେ ଆପଣଙ୍କର ଯାଉଛନ୍ତି ହି ମାନେ ସେ, ପୁଅ ପିଲା ପାଖରେ ୟୁଜ୍ କରୁଛନ୍ତି, ସି ମାନେ ସେ, ଝିଅ ପିଲା ବଦଳରେ ୟୁଜ୍ କରୁଛନ୍ତି, ଇଟ୍ ମାନେ ଏହା, ନନ୍ ଲିଭିଂ ପାଇଁ ୟୁଜ୍ କରୁଛନ୍ତି, କିମ୍ବା ସିଙ୍ଗୁଲାର ନାଉନ୍ ମାନେ ଏକ ବଚନ ବା ଜଣେ ଆପଣ କାହାର ନାଁ ନେଉଛନ୍ତି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି ରାଜୁ, ମୋହନ। ଧ୍ୟାନରେ ଶୁଣନ୍ତୁ ମୋ କଥା। ଏଇ ଯୋଉ କ୍ୟାଟାଗୋରୀ ଟୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହିଁ ଆପଣମାନଙ୍କୁ କନଫ୍ୟୁଜନ ହିଁ କ୍ରିଏଟ୍ କରାଇଥାଏ। ଦେଖନ୍ତୁ ପିଲାମାନେ, ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନାଉନ୍, ଏଇ ଯୋଉ ଚାରିଟା ରହିଲେ ନା, ଏଇ ଯୋଉ କ୍ୟାଟାଗୋରୀ ଟୁ, ଏଇଠି ହିଁ ଆପଣ ଏସ୍ ଇଏସ୍ ଫର୍ମ ୟୁଜ୍ କରିବେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ। ଆଉ ଏଇଠି ହିଁ ଆପଣ ଡଜ୍ର ୟୁଜ୍ କରିବେ। ଜାଣିପାରିଲେ? ଡଜ୍ର ୟୁଜ୍ କରିବେ। ଏଇ କ୍ୟାଟାଗୋରୀ ୱାନ୍ ଯୋଉ ରହିଲା, ଏଠି ଆପଣ ଡୁରେ ୟୁଜ୍ କରିବେ, ଏଠି ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଧ୍ୟାନ ରହିଲା? କେମିତି ୟୁଜ୍ କରିବା, ଚାଲନ୍ତୁ ଡିଟେଲ୍ସରେ ଜାଣିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ। ଦେଖନ୍ତୁ ପିଲାମାନେ, ପ୍ରଥମେ ତ କୋଶ୍ଚିନ୍ ଆସୁଛି, ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ପଢ଼ିବା କାହିଁକି, ଆମେ ସେ ଅସୁବିଧାରେ ପଢ଼ିବା କାହିଁକି, ଡୁ ଡଜ୍ କେଉଁଠି ୟୁଜ୍ କରିବା, ଏସ୍ ଇଏସ୍ କେଉଁଠି ୟୁଜ୍ କରିବା? ମୁଁ ଆପଣଙ୍କୁ କ୍ଲିୟର କରିଦିଏ ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଯାହା ବି ସେଣ୍ଟେନ୍ସ କହୁଛେ, ଯାହା ବି ବାକ୍ୟ କହୁଛେ ନା, ବହୁତ ସାରା ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ବନୁଛି। ମାନେ ଆପଣ ଆପଣଙ୍କର ରେଗୁଲାର ଆକ୍ସନ୍ କଥା କହୁଛନ୍ତି, ଦିନ ପ୍ରତିଦିନ ଯାହା ବି କାମ କରୁଛନ୍ତି, ଆପଣ ଆପଣଙ୍କର ଅଭ୍ୟାସବଶତଃ କିଛି କାମ କରୁଛନ୍ତି, ଆପଣ ଚିରନ୍ତନ ସତ୍ୟ କଥା କିଛି କହୁଛନ୍ତି, ଆପଣ ୟୁନିଭର୍ସାଲ ଟ୍ରୁଥ୍ କଥା କିଛି କହୁଛନ୍ତି, ଆପଣ ବୈଜ୍ଞାନିକ କିଛି ତଥ୍ୟ କଥା କହୁଛନ୍ତି, କିମ୍ବା ଆପଣ କିଛି ଜିନିଷ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କମେଣ୍ଟ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ତ ସେଠି ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ହିଁ ୟୁଜ୍ ହେଇଥାଏ। ଆପଣ କାହାକୁ ଦେଖୁଛନ୍ତି, ଆପଣ ପଚାରୁଛନ୍ତି, ତୁମେ କେଉଁଠି ରୁହ, ତୁମର ହବି କ'ଣ, ତୁମ ସହିତ ଆଉ କେଉଁମାନେ ରୁହନ୍ତି, ତୁମେ ସକାଳୁ କ'ଣ କରିବା ପାଇଁ ଭଲ ପାଅ, ତୁମେ କେତେଟାରେ ଉଠ, ତୁମ ବାପା କେଉଁଠିକି ଯାଆନ୍ତି କାମ କରିବା ପାଇଁ, ତୁମେ କେଉଁଠି କାମ କର, ଯାହା ବି ଆପଣ କନଭରସେସନ୍ କରୁଛନ୍ତି ନା, ସବୁତକ ସେଣ୍ଟେନ୍ସ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ହିଁ ବନିଥାଏ। ତାମାନେ ଆପଣ ଜାଣିପାରୁଛନ୍ତି ନା, ଆପଣ ଯଦି ବିଗନର ଅଛନ୍ତି, ଇଂରାଜୀ କହିବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଇ ଗୋଟିଏ ଟେନ୍ସ ଶିଖିଦେଲେ ଆପଣ ବହୁତ ସାରା ବାକ୍ୟ କହିପାରିବେ, ଆପଣ ଇଂରାଜୀରେ କାହା ସହିତ କଥା ମଧ୍ୟ ହେଇପାରିବେ। ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ ଆମେ ଲେଖିବା କେମିତି? ମୁଁ ଯେମିତି କହିଲି, କ୍ୟାଟେଗୋରୀ ୱାନ୍ ଆଉ କ୍ୟାଟେଗୋରୀ ଟୁକୁ ଯଦି ଆପଣ ମାଇଣ୍ଡରେ ରଖିବେ, ତ ଆପଣ ଏକଦମ ନିର୍ଭୁଲ ଭାବରେ ସେଣ୍ଟେନ୍ସ ତିଆରି କରିଦେଇ ପାରିବେ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ସୋ କ୍ୟାଟେଗୋରୀ ୱାନ୍ ଯୋଉଠି ଆମେ ଭର୍ବର ଏସ୍ ଫର୍ମ ୟୁଜ୍ କରିବା ନାହିଁ, କେବଳ ସିମ୍ପଲି ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବା, ମାନେ କି ସେଇ ଭର୍ବଟିକୁ ୟୁଜ୍ କରିଦେବା, ଆଉ ଯାହା ଅଛି ଲେଖିଦେବା। ତ I, we, you, they, plural noun, ଏଇଟାକୁ ଧ୍ୟାନ ରଖିଥାନ୍ତୁ। I, we, you, they, plural noun ବା ଆମେ କ୍ୟାଟାଗୋରୀ ୱାନ୍ରେ ନେଇଛେ ପିଲାମାନେ। ଓକେ, କ୍ୟାଟାଗୋରୀ ଟୁରେ ଆମେ କ'ଣ ନେଇଛେ ନା he, she, it, singular noun। ଏଇ ଚାରିଟା ଆମେ କ୍ୟାଟାଗୋରୀ ଟୁରେ ନେଇଛେ। ଧ୍ୟାନ ମନେ ପଡ଼ିଗଲା? ଦେଖନ୍ତୁ ତ, କ୍ୟାଟାଗୋରୀ ୱାନ୍ ପାଇଁ ରୁଲ୍ ହେଉଛି, ଯେତେବେଳେ ଆପଣ ପଜିଟିଭ ସେଣ୍ଟେନ୍ସ ବନେଇବେ, ସବଜେକ୍ଟ ସହିତ କେବଳ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବେ। ଯେମିତିକି ମୁଁ ଏକ୍ଜାମ୍ପଲ ନେଲି, ମୁଁ ଟିଭି ଦେଖେ। ଆଚ୍ଛା, ମୁଁ ଦେଖେ, ଜେନେରାଲି ମୁଁ ଏଇ କାମଟା କରେ, ମୁଁ ସାଧାରଣତଃ ଏଇ କାମଟା କରେ, କିମ୍ବା ମୁଁ ମୋର ଡେଲି ରୁଟିନରେ ଏଇ କାମ କରେ, କିମ୍ବା ମୋର ରେଗୁଲାର ଆକ୍ସନ୍ ଏଇଟା, ମୁଁ ଟିଭି ଦେଖେ କିଛି ସମୟ ପାଇଁ। ଓକେ, ସୋ ଯେତେବେଳେ ମୁଁ କହୁଛି ମୁଁ ଟିଭି ଦେଖେ, ତ ମେନ୍ ପାର୍ଟ ଯୋଉ ହେଲା ମୁଁ ଦେଖେ। ଓକେ, ଫର୍ଷ୍ଟ ସବଜେକ୍ଟ ଲେଖିକି ଶେଷକୁ ପଳେଇବେ, ଶେଷ ଆଡ଼କୁ ଆସିବେ। ବୁଝିପାରୁଛନ୍ତି? ସୋ ମୋର ଇଂଲିଶ ଲେଖିଲେ ଆଇ, ଦେଖିବା, ତାପରେ ଭର୍ବ। ଓକେ, ଟିଭି ଦେଖିବା ପାଇଁ ଆମେ ୱାଚ୍ ଭର୍ବ ୟୁଜ୍ କରିଥାଉ ପିଲାମାନେ। ସୋ I watch ଲେଖିବେ ଆପଣମାନେ, I watch TV. Sentence ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ମୁଁ ଟିଭି ଦେଖେ, I watch TV. ମୁଁ ନ୍ୟୁଜ୍ ପେପର ପଢ଼େ, I read newspaper. ମୁଁ ପ୍ରତିଦିନ ନ୍ୟୁଜ୍ ପେପର ପଢ଼େ, I read newspaper daily. ମୁଁ ପ୍ରତିଦିନ ସକାଳୁ ନ୍ୟୁଜ୍ ପେପର ପଢ଼େ, I read newspaper daily in the morning. Okay, ସେମିତି ଆପଣ କହୁଛନ୍ତି ଆମ୍ଭେ ବଜାର ଯାଉ, ତ ସେଣ୍ଟେନ୍ସ ହବ ପିଲାମାନେ, ଆମ୍ଭେର ଇଂଲିଶ we, ତାପରେ ଶେଷ ଆଡୁ ଆସନ୍ତୁ, ଯାଉ ଗୋ ୟୁଜ୍ କରିବା। ଯିବାର ଇଂଲିଶ ହଉଛି go. So we go to the market. ଆମେ ବଜାର ଯାଉ, we go to the market. ଆମେ ମାର୍କେଟକୁ ଯାଉ। ଏଠି ବହୁତ ପିଲାଙ୍କର ମନରେ କ୍ୱେଶ୍ଚିନ୍ ଆସୁଥିବ, ଟୁ କାହିଁକି ୟୁଜ୍ ହେଲା? କୋଉ ଜାଗାକୁ ଯାଉ, ସେଥିପାଇଁ ଆମେ ୟୁଜ୍ କରୁ ପିଲାମାନେ ଟୁ, ମାନେ ବଜାରକୁ ଯାଉ ବା ବଜାର ଯାଉ। So we go to the market. ଆମେ ବଜାର ପ୍ରତିଦିନ ଯାଉ, we go to the market daily କିମ୍ବା we go to the market every day. ଆମେ ବଜାର 4ଟାରେ ଯାଉ, we go to the market at 4 PM କିମ୍ବା at 4 AM. ଜାଣିପାରିଲେ? ଇଏ ଥିଲା ତ କ୍ୟାଟାଗୋରୀ 1। ଏମିତିଆ ବହୁତ ସାରା ସେଣ୍ଟେନ୍ସ ଆପଣମାନେ ତିଆରି କରିଦେଇ ପାରିବେ, ଯୋଉଠି କେବଳ ଆଉ କେବଳ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବାର ଅଛି। ଦେଖନ୍ତୁ, କ୍ୟାଟାଗୋରୀ 2, ଯୋଉଠିକି ଆପଣ ପର୍ସନ ୟୁଜ୍ କରୁଛନ୍ତି he, she, it, singular noun, ସେଠି ଆପଣ ସବଜେକ୍ଟ ସହିତ ଏସ୍ ଇଏସ୍ ଫର୍ମ ୟୁଜ୍ କରିବେ, ଯେମିତି ମୁଁ ଆପଣଙ୍କୁ ଏବେ ପୂର୍ବରୁ କହିକି ଆସୁଥିଲି ପିଲାମାନେ। ଆପଣ କହୁଛନ୍ତି ସେ ଟିଭି ଦେଖେ, ପର୍ସନ ଚେଞ୍ଜ ହେଇଗଲା, ତ ଏଠି ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବନି, ମାନେ ସେଇ ଭର୍ବଟି କେବଳ ୟୁଜ୍ କରିଦେବାକୁ ପଡ଼ିବନି, ତା ସହିତ ଏସ୍ ଇଏସ୍ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ସୋ ସେ ଟିଭି ଦେଖେ, ସେର ଇଂଲିଶ ତ ଆପଣ ଲେଖିଦେଲେ ହି, ତାପରେ ଶେଷ ଆଡ଼କୁ ଗଲେ, ହଁ ନା? ଦେଖିବାର ଇଂଲିଶ, ଟିଭି ଦେଖିବା ପାଇଁ ମୁଁ କହିଲି ଆପଣଙ୍କୁ ୱାଚ୍, ବଟ୍ ଏଠି ଆପଣ ୱାଚ୍ ୟୁଜ୍ କରିବେନି। କ'ଣ ୟୁଜ୍ କରିବେ? ୱାଚ୍ରେ ଇଏସ୍ ଆଡ଼୍ କରିବେ, କାହିଁକିନା ଶେଷରେ ସିଏଚ୍ ଆସୁଛି। ଧ୍ୟାନ ରହିଲା ତ? ଏସ୍ ଆଡ଼୍ କରିବାନି, କ'ଣ ଆଡ଼୍ କରିବା? ଇଏସ୍, କାହିଁକିନା ସିଏଚ୍ ଆସିଲା ୱାଚ୍ରେ। ତ ୱାଚ୍ର ଇଏସ୍ ଆଡ଼୍ କଲେ କ'ଣ ହବ? ୱାଚେସ୍। He watches TV. ସେ ଟିଭି ଦେଖେ, he watches TV. ସେ 6ଟାରେ ଟିଭି ଦେଖେ, he watches TV at 6 PM. ସେ ପ୍ରତିଦିନ ଟିଭି ଦେଖେ, he watches TV every day. Next ଦେଖନ୍ତୁ, ମୋହନ ପ୍ରତିଦିନ ବଜାର ଯାଏ, ତ ସେଣ୍ଟେନ୍ସ ହବ ପିଲାମାନେ, ମୋହନ ଗୋ ଆସିବନି ପିଲାମାନେ, କ'ଣ ଆସିବ? Goes. Mohan goes to the market. Mohan goes to the market every day. ଜାଣିପାରିଲେ ପିଲାମାନେ? ଏମିତି ବହୁତ ସାରା ସେଣ୍ଟେନ୍ସ ଆପଣମାନେ ନିଅନ୍ତୁ, କ୍ୟାଟାଗୋରୀ 1ର ବହୁତ ସାରା ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ, କ୍ୟାଟାଗୋରୀ 2ର ବହୁତ ସାରା ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ପଜିଟିଭ ସେଣ୍ଟେନ୍ସରେ କୋଉଠି ଏସ୍ ଇଏସ୍ ଆସିପାରିବ ଆପଣମାନେ ଜାଣିପାରିବେ। ମଜା ଆସିଲା? ବହୁତ ଇଜି ଟ୍ରିକ୍ରେ ଆପଣମାନେ ବୁଝିପାରିଲେ। ଏମିତି କେଉଁ ଭିଡ଼ିଓରେ ଆପଣମାନେ ଜାଣିନଥିବେ ଯେ ଏଇ ଟ୍ରିକ୍ରେ ଆପଣମାନଙ୍କୁ ବୁଝାଇଛି। ଯଦି ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ ଶିଖିବାକୁ ମିଳିଲା, ଯଦି ଆପଣଙ୍କ ଦିମାଗରେ ପୁରା ସେଟ୍ ହେଇଗଲା ଯେ କ୍ୟାଟାଗୋରୀ 1, କ୍ୟାଟାଗୋରୀ 2 ମ୍ୟାଡ଼ାମ୍ ଏତେ ବହୁତ ଇଜିରେ ଆମକୁ ବୁଝେଇଲେ, ଆମେ ବୁଝିଗଲୁ, ଆଉ ମାଇଣ୍ଡରୁ ହଟିବ ନାହିଁ, ତାହେଲେ କ୍ଲାସ୍କୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା ଏଇଭଳିଆ ସେଣ୍ଟେନ୍ସକୁ କେମିତି ଆମେ ନେଗେଟିଭରେ ଟ୍ରାନ୍ସଫର କରିଦେଇପାରିବା। ଦେଖନ୍ତୁ ପିଲାମାନେ, ଆମେ ଏହାର ନେଗେଟିଭ୍ ସେଣ୍ଟେନ୍ସ କେମିତି ବନେଇବା। ଯେମିତି ମୁଁ ଆପଣମାନଙ୍କୁ କହିଲି, କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2କୁ ସବୁବେଳେ ଧ୍ୟାନ ରଖିଥିବେ। ସୋ ଯେତେବେଳେ ଆପଣ କ୍ୟାଟେଗୋରୀ 1 ଟାଇପ୍ର ନେଗେଟିଭ୍ ସେଣ୍ଟେନ୍ସ ବନଉଛନ୍ତି, କେବଳ ଆପଣ ସବଜେକ୍ଟ ପରେ do not use କରିଦେବେ, ତାପରେ ଯେମିତି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଥିଲେ ସେମିତି ୟୁଜ୍ କରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେମାନେ ଏଠାକୁ ଆସନ୍ତି ନାହିଁ। ଆପଣ କହୁଥିଲେ ସେମାନେ ଏଠାକୁ ପ୍ରାୟତଃ ଆସନ୍ତି madam, they often come here. But ଯେତେବେଳେ ଆପଣ କହୁଛନ୍ତି ସେମାନେ ଏଠାକୁ ଆସନ୍ତି ନାହିଁ, ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, ଦେ do not, ଆସନ୍ତି ନାହିଁ। ନେଗେଟିଭ ପାଇଁ ଆମେ କ'ଣ ୟୁଜ୍ କରିବା? ହେଲ୍ପିଂ ଭର୍ବ ଡୁ ସହିତ ନଟ୍ର ୟୁଜ୍ କରିବା ପିଲାମାନେ। ଦେ do not କମ୍, ତାପରେ here, ଏଠାକୁ ଆସନ୍ତି ନାହିଁ। They do not come here. ଜାଣିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ରାଧା ଏବଂ ମୀରା ଜିମ୍ ଯାଆନ୍ତି ନାହିଁ। ଏଠି ଆମେ ରାଧା କେବଳ କହିନେ, ଆମେ ରାଧା ସହିତ ମୀରା କଥା ମଧ୍ୟ କହିଛେ, ମାନେ ପ୍ଲୁରାଲ ନାଉନ୍ କଥା କହୁଛେ। ତ ଆମର ସେଣ୍ଟେନ୍ସ ହବ ପିଲାମାନେ, Radha and Meera, Radha and Meera, Radha and Meera do not ପିଲାମାନେ, do not go to the gym. Radha ଏବଂ ମୀରା ଜିମ୍ ଯାଆନ୍ତି ନାହିଁ। Radha and Meera do not go to the gym. ଜାଣିପାରିଲେ ପିଲାମାନେ? ବଟ୍ ପିଲାମାନେ, ଆପଣ ଯେତେବେଳେ ଏଇଭଳିଆ ବାକ୍ୟ, ମାନେ ନେଗେଟିଭ ବାକ୍ୟ କ୍ୟାଟାଗୋରୀ 2ର ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ତ do not ବଦଳରେ ୟୁଜ୍ କରିବେ ପିଲାମାନେ ଡଜ୍ not.
ଆଉ ଧ୍ୟାନ ରଖିଥିବେ ଗୋଟିଏ କଥା, do not use କରନ୍ତୁ କିମ୍ବା ଡଜ୍ not use କରନ୍ତୁ, ଭର୍ବ ସବୁବେଳେ ପାଇଁ do not, does not ପରେ ଫର୍ଷ୍ଟ ଫର୍ମରେ ଆସିବ। ମାନେ ଡୁ, ଡଜ୍ ଯେତେବେଳେ ଆପଣ ସେଣ୍ଟେନ୍ସରେ ଆପ୍ଲାଏ କରିବେ ନା, ତାପରେ ସବୁବେଳେ ପାଇଁ ଭର୍ବ କୋଉଥିରେ ଆସିବ? ଫର୍ଷ୍ଟ ଫର୍ମରେ ଆସିବ। ଆପଣଙ୍କୁ ଆଉ S, ES form apply କରିବା ଦରକାର ନାହିଁ। ଜାଣିପାରିଲେ? ସୋ ଏକ୍ଜାମ୍ପଲ ଦେଖନ୍ତୁ, ଲତା ନାଚେ ନାହିଁ। ତ ସେଣ୍ଟେନ୍ସ ହବ ପିଲାମାନେ, Lata does not dance. ଲତା ଖାଏ ନାହିଁ, Lata does not eat. Lata bread ଖାଏ ନାହିଁ, Lata does not eat bread. ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ସେ ସେଠାକୁ ଯାଆନ୍ତି ନାହିଁ, ସେ ସେଠାକୁ ପ୍ରାୟତଃ ଯାଆନ୍ତି। He often goes there. Positive sentence, but ସେ ସେଠାକୁ ଯାଆନ୍ତି ନାହିଁ, he does not, okay? ସେ ଯାଆନ୍ତି ନାହିଁ, he does not, he does not go there. ଏଠି ଆଉ ଗୋଜ୍ ଆସିବ ନାହିଁ। କାହିଁକି ଆସିବ ନାହିଁ? ଡଜ୍ ଆପଣ ଆପ୍ଲାଏ କଲେ, ସେଥିପାଇଁ ଆପଣ ଗୋ ଲେଖିବେ। ବୁଝିପାରୁଛନ୍ତି? He does not go there. ଜାଣିପାରିଲେ ନେଗେଟିଭ ସେଣ୍ଟେନ୍ସ କେମିତି ବନିଲା? ଏବେ ଚାଲନ୍ତୁ ଜାଣିବା କିଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଏକ୍ଜାମ୍ପଲ ଆଉ ସେ କେମିତି ବନୁଛି ତାର ଷ୍ଟ୍ରକ୍ଚର ସହିତ। ଦେଖନ୍ତୁ ପିଲାମାନେ, ଯଦି ଆପଣ ସାମାନ୍ୟତଃ କାହାକୁ ପଚାରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି ଯେ ଜେନେରାଲି ଆପଣ କ'ଣ କରନ୍ତି, କେଉଁଠି ରୁହନ୍ତି, କେଉଁ ଟାଇମ୍ରେ କ'ଣ କାମ କରନ୍ତି, କାହାର ହାବିଚୁଆଲ୍ ଆକ୍ସନ୍ କଥା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଜେନେରାଲ ଟ୍ରୁଥ୍ କଥା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ସାମାନ୍ୟତଃ ସ୍ୱଭାବତଃ କିଏ କେଉଁ କାମ କରେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ତ ଏମିତି ହିଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଆପ୍ଲାଏ କରି ଆପଣ କୋଶ୍ଚିନ୍ ପଚାରିବେ। କେମିତି ପଚାରିବେ? ଭେରି ସିମ୍ପଲ୍ ପିଲାମାନେ। ଯଦି ଆପଣ WH word use କରିବା ପାଇଁ ଚାହୁଁଛନ୍ତି, ଯେମିତିକି what, who, whom, ତାକୁ ପ୍ରଥମେ ୟୁଜ୍ କରିଦେବେ। ତାପରେ ଆପଣମାନଙ୍କର ଯଦି କ୍ୟାଟାଗୋରୀ ୱାନ୍ ସବଜେକ୍ଟ ଥିବ, ମାନେ I, we, you, they, ଏଇଭଳିଆ ସବଜେକ୍ଟକୁ ଆପଣ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଥିବେ, ଡୁ ହେଲ୍ପିଂ ଭର୍ବ ୟୁଜ୍ କରିବେ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ବାକି ଯାହା ରହିଲା ତାକୁ ଲେଖିଦେଇକି, ଯଦି ଲେଖୁଛନ୍ତି ତ କୋଶ୍ଚିନ୍ ମାର୍କ, ଆଉ ପ୍ରଶ୍ନ ପଚାରିଲା ବେଳେ ତ ଆପଣଙ୍କର ଏକ୍ସପ୍ରେସନ୍ ସେଇଭଳିଆ ହେଇଯିବ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିବା। ଆପଣ କହୁଛନ୍ତି ମୁଁ ସେଠାକୁ ଯାଏ କି? ମୁଁ ସେଠାକୁ ଯାଏ, I go there. ମୁଁ ସେଠାକୁ ଯାଏ ନାହିଁ, I do not go there. ମୁଁ ସେଠାକୁ ଯାଏ କି? ଡୁ ଆସିଯିବ ପିଲାମାନେ ଫର୍ଷ୍ଟ, କାହିଁକିନା ଆମର ଏଠି କିଛି ବି ନାହିଁ WH word. So do I go there? ମୁଁ ସେଠାକୁ ଯାଏ କି? Do I go there? ମୁଁ ସେଠାକୁ ଯାଏ କି? Do I go there? ତୁମେ କେଉଁଠାରେ ରୁହ? Where do you live? Where do you live? ଏଠି ଆପଣ କେଉଁଠାରେ, ସେଥିପାଇଁ WH word ପ୍ରଥମେ ୟୁଜ୍ କରିବେ ୱେୟାର। ତାପରେ ଆପଣଙ୍କର ଡୁ ଆସିଲା, କାହିଁକି ନା ସବଜେକ୍ଟ ଆପଣଙ୍କର ରହିଲା you. So where do you live? ଜାଣିପାରିଲେ? ନେକ୍ସଟ, ଯଦି ଆପଣ କ୍ୟାଟେଗୋରୀ ଟୁରେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ସବଜେକ୍ଟ ହି, ସି, ଇଟ୍ କିଛି ବି କାହାକୁ ସିଙ୍ଗୁଲାର ନାଉନ୍ ରହିଛି, ବୁଝିପାରୁଛନ୍ତି? ରାହୁଲ କେଉଁଠାରେ ରହେ? ୱେୟାର ଡଜ୍ ଆସିଯିବ ପିଲାମାନେ, ଡୁ ଆସିବନି। ବୁଝିପାରୁଛନ୍ତି ତ? ଏଠି ଆପଣଙ୍କୁ ଡଜ୍ ଆପ୍ଲାଏ କରିବାକୁ ପଡ଼ିବ। ବାକି ଯାହା ଯେମିତି ଷ୍ଟ୍ରକ୍ଚର ରହୁଥିଲା, ଯେଉଁ ଭଳିଆ ୱେରେ ଆପଣ ସେଣ୍ଟେନ୍ସ କହୁଥିଲେ, ସେମିତି ହିଁ ଆପ୍ଲାଏ କରିବେ। ଯେମିତିକି WH word use କରୁଥିଲେ କରିବେ, ବଟ୍ କେବଳ ୟୁଜ୍ ହେଲା ଡୁ ବଦଳରେ ଡଜ୍, କାହିଁକିନା ସବଜେକ୍ଟ ଆପଣଙ୍କର ଚେଞ୍ଜ ହେଇଗଲା। ବୁଝିପାରୁଛନ୍ତି? ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ବାକି ଯାହା ରହିଲା ଅବଜେକ୍ଟ ଅଦର ୱାର୍ଡ, ତାକୁ ଆପ୍ଲାଏ କରିବେ। ରାହୁଲ କେଉଁଠାରେ ରହେ? Where does Rahul live? ତୁମେ କେଉଁଠାରେ ରୁହ? Where do you live? But Rahul କେଉଁଠାରେ ରହେ? Where does Rahul live? ଜାଣିପାରିଲେ? ସେମିତି ଆପଣ କହୁଛନ୍ତି ସେ କେବେ ଅଫିସ ଯାଆନ୍ତି, ତ ସେଣ୍ଟେନ୍ସ ହବ ପିଲାମାନେ, କେବେ ମାନେ when. Okay, so when does he go to the office? ସେ କେବେ ଅଫିସ ଯାଆନ୍ତି? When does he go to the office? ଏଠି ଆଉ ଆପଣ ହି ପରେ ଗୋଜ୍ ଆପ୍ଲାଏ କରିବେନି। କାହିଁକି କରିବେନି? କାହିଁକିନା ଡଜ୍ ଆପ୍ଲାଏ କଲେ। ଜାଣିପାରିଲେ? ସେମିତି ଯଦି ଆପଣ ନେଗେଟିଭ ଇଣ୍ଟରୋଗେଟିଭ ବାକ୍ୟ କହିବାକୁ ଚାହୁଁଛନ୍ତି, ମାନେ ନାହିଁ ନଥିବା ସହିତ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଭେରି ସିମ୍ପଲ ପିଲାମାନେ। ଆପଣ ଯେମିତି WH word use କରୁଥିଲେ, ହେଲ୍ପିଂ ଭର୍ବ ୟୁଜ୍ କରୁଥିଲେ, ସେମିତି କରିବେ। ସବଜେକ୍ଟ ପରେ not use କରିଦେବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଅଦର ୱାର୍ଡ ଯେମିତି ଲେଖୁଥିଲେ ସେମିତି। ଯେମିତିକି ଏକ୍ଜାମ୍ପଲ, ମୁଁ ସେଠାକୁ ଯାଏ ନାହିଁ କି? ମୁଁ ସେଠାକୁ ଯାଏ। ଭେରି ସିମ୍ପଲ ପିଲାମାନେ, I go there. ମୁଁ ସେଠାକୁ ଯାଏ ନାହିଁ, I do not go there. ମୁଁ ସେଠାକୁ ଯାଏ କି? Do I go there? ମୁଁ ସେଠାକୁ ଯାଏ ନାହିଁ କି? ସେଇ ଡୁ I first ଲେଖିବେ। ତ ମୁଁ ସେଠାକୁ ଯାଏ ନାହିଁ କି, ଡୁ I, ତାପରେ not ପିଲାମାନେ, do I not go Do I not go there? ମୁଁ ସେଠାକୁ ଯାଏ ନାହିଁ କି? Do I not go there? ଜାଣିପାରିଲେ? ସେମିତି ଯଦି ଆପଣ ସବଜେକ୍ଟ ଏଇ କ୍ୟାଟାଗୋରୀ 2ର ସବଜେକ୍ଟ ପାଇଁ ଏଭଳିଆ କ୍ୱେଶ୍ଚିନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ସେ ଏଠାକୁ ଆସନ୍ତି ନାହିଁ କି, ଡୁ ବଦଳରେ ଆପଣ ଡଜ୍ ୟୁଜ୍ କରିବେ ପିଲାମାନେ। ଏଇଠି ମୁଁ ଷ୍ଟ୍ରକ୍ଚର ଲେଖି ନେଇଛି। ତ ସେ ଏଠାକୁ ଆସନ୍ତି ନାହିଁ କି, ତ ସେଣ୍ଟେନ୍ସ ହବ ପିଲାମାନେ does he not come here? Does he not come here? ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ, ଯାହାକୁ ଆପ୍ଲାଏ କରି ଆପଣ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ଆଉ ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ଥିଲା, ଯେଉଁ କେଉଁଠି ଆପଣ ଡୁରେ ୟୁଜ୍ କରିବେ, କେଉଁଠି ଡଜ୍ ୟୁଜ୍ କରିବେ, ଏସ୍ ଇଏସ୍ ଫର୍ମ କେଉଁଠି ଆସୁଛି, ଆଶା କରୁଛି ଆପଣମାନେ ଆଜିର ଏଇ ଗୋଟିଏ ଭିଡ଼ିଓରେ ଏକଦମ କ୍ଲିୟର ହେଇଯାଇଛନ୍ତି। ଆଉ ଏକଦମ ବେସିକ୍ରୁ ମଧ୍ୟ ଆପଣ ସଠିକ୍ ଭାବରେ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ଷ୍ଟାର୍ଟିଂରୁ ଆପଣ କନଭରସେସନ୍ ନିର୍ଭୁଲ ଭାବରେ ଫୁଲ୍ କନଫିଡେନ୍ସ ସହିତ କାହା ସହିତ କନଭରସେସନ୍ କରିପାରିବେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ନିହାତି କ୍ଲାସ୍କୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।